ମୁଁ ଜାଣିଛି ମନ୍ଦିରରେ ମୋତେ କଷ୍ଟ ହେଇଥିବାର ଦେଖି ତମକୁ ନିଶ୍ଚୟ ବହୁତ ଚିନ୍ତା ହେଇଛି, ଆଉ ସେଠି ମୋତେ ଯୋଉ କଷ୍ଟ ହେଇଛି ତାର ପ୍ରଭାବ ତମ ହୃଦୟ ଉପରେ ନିଶ୍ଚୟ ପଡ଼ିଛି।
नहीं, ଇଏ ସତ ନୁହେଁ।
କାହିଁକି ମିଛ କହୁଛ ହଂସ? ସେଇଟା ବି ପୁଣି ମୋ ସାମ୍ନାରେ। ମୁଁ ହେଉଛି ସେ ହଂସ ଯିଏ ତମ ହୃଦୟର ପ୍ରତ୍ୟେକଟି ସ୍ପନ୍ଦନକୁ ଅନୁଭବ କରିପାରେ। କ'ଣ ମୁଁ ଜାଣିନି ଯେ ତମେ ମୋତେ ଆଜି ବି ସେତିକି ପ୍ରେମ କର ଯେତିକି ଆଗରୁ କରୁଥିଲ? ମୁଁ ବି ତମ କଷ୍ଟକୁ ବୁଝିପାରୁଛି ହଂସ, ଯେମିତି ତମେ ମୋ କଷ୍ଟକୁ ବୁଝିପାରୁଛ।
ଆଦ୍ୟା, ଏ ସବୁ ମିଛ, ମିଛ ଛଡ଼ା ଆଉ କିଛି ବି ନୁହେଁ।
ତମ ହୃଦୟରେ ଗୋଟେ କଥା ଆଉ ତମ ମୁହଁରେ ଆଉ ଗୋଟେ କଥା ହଂସ। ତମେ ପଛେ ଜୋର ଦେଇକି ମୋ ଆଗରେ ଏ କଥାକୁ ମିଛ ବୋଲି କହିଦେଇପାର, କିନ୍ତୁ ତମ ନିଜ ଆଗରେ କ'ଣ ଏ କଥାକୁ ତମେ ମିଛ ବୋଲି କହିପାରିବ ହଂସ? କୁହ। ତମର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ଏ କଥାକୁ ମିଛ ବୋଲି କହିଦେଇପାରନ୍ତି, କିନ୍ତୁ ତମ ଆଖି, ତମ ଓଠର ଏଇ ନୀରବତା ଆଉ ତମର ପ୍ରତ୍ୟେକଟି ନିଶ୍ୱାସ ପ୍ରଶ୍ୱାସ ମତେ ଏକଥା କହିଦଉଛନ୍ତି ହଂସ ଯେ ଏକଥା ମିଛ ନୁହେଁ, ଏକଦମ ସତ।
ଆଦ୍ୟା, ପ୍ଲିଜ ମତେ ଏଠୁ ଯିବାକୁ ଦିଅ।
ଆଜି ବି ଆମ ଦି ଜଣଙ୍କ ହୃଦୟ ଯୋଡ଼ି ହେଇକି ରହିଛି ହଂସ, ଆଉ ଆଜି ବି ସେଥିରେ ହଉଥିବା ପ୍ରତ୍ୟେକଟି ସ୍ପନ୍ଦନ ଆମ ଦି ଜଣଙ୍କ ପାଇଁ, ପରସ୍ପର ପାଇଁ ହଉଛି।
ଯଦି ଏ ଦି ଜଣ ଯାକ ପରସ୍ପର ଆହୁରି ପାଖକୁ ଚାଲି ଆସନ୍ତି, ତାହେଲେ ମୋର ସବୁ ଚେଷ୍ଟା, ସବୁ ପରିଶ୍ରମ ମାଟିରେ ମିଶିଯିବ। ନାଇଁ ଆଦ୍ୟା, ଏବେ ତତେ ସବୁଦିନ ପାଇଁ ମୋତେ ଅଂଶଙ୍କ ଜୀବନରୁ ଦୂରେଇ ଦେବାକୁ ପଡ଼ିବ, ସବୁଦିନ ପାଇଁ।